ଆଜି ଆସିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ବିରାଟ ସମାବେଶ କରି ଆକାଉଣ୍ଟକୁ ଟଙ୍କା ଛାଡ଼ିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 20 ଲକ୍ଷରୁ ଅଧିକ ମହିଳା। ଆବେଦନ କରି ବାଦ୍ ପଡ଼ିଥିବା 22% ହିତାଧିକାରୀ ହେବେ ଉପକୃତ। ଖୋଲିଲା ବାଂଲାଦେଶରୁ ଓଡ଼ିଶାକୁ ଯୁବତୀ ଚାଲାଣର ରହସ୍ୟ। ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗରେ ମାମଲା ରୁଜୁ କଲା କମିଶନରେଟ୍ ପୁଲିସ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ପରେ ସାମ୍ନାକୁ ଆସିଲା ସତ। ବାଲେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଟୋଲଗେଟ୍କୁ ଧକ୍କା ଦେଇ ଜଳିଗଲା କଣ୍ଟେନର। ଡ୍ରାଇଭର ଜୀବନ୍ତ ଦଗ୍ଧ। ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିଲା କଣ୍ଟେନର। ନୂଆପଡ଼ାର ଜଙ୍କ ଥାନା ଅଞ୍ଚଳରେ ବଡ଼ ଧରଣର ଜୁଆ ଆଡ୍ଡା ଠାବ। 80 ଜୁଆଡ଼ି ଗିରଫ, 29 ଲକ୍ଷରୁ ଅଧିକ ଟଙ୍କା ଜବତ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଚଢ଼ଉ କରିଥିଲା ପୁଲିସ। ଛତିଶଗଡ଼ ସୀମାନ୍ତରେ ଚାଲିଥିଲା ଜୁଆ ଖେଳ। କେନ୍ଦୁଝର ତୁରୁମୁଙ୍ଗା ନିକଟରେ ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍। ଲୋକେ ବୋହିନେଲେ କୁକୁଡ଼ା। ଦୁର୍ଘଟଣାରେ ଚାପି ହୋଇ ମରିଛନ୍ତି ଅନେକ କୁକୁଡ଼ା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ। କିଏ ହେବ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ? କାଲି ବସିବ ବିଧାୟକ ଦଳ ବୈଠକ। ରେସ୍ର ସବୁଠୁ ଆଗରେ ଦେବେନ୍ଦ୍ର ଫଡନାବିସ୍। ନଭେମ୍ବର 26ରେ ଶପଥ ନେଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଆଜି ସାଉଦି ଆରବରେ ଆଇପିଏଲ୍ ମେଗା ନିଲାମୀ। 204 ସ୍ଥାନ ପାଇଁ ଅଛନ୍ତି 577 ଜଣ ଦାବିଦାର। ତିନି ଭାରତୀୟ ଶ୍ରେୟସ ଆୟର, ଋଷଭ ପନ୍ତ ଓ କେଏଲ୍ ରାହୁଲଙ୍କ ଉପରେ ନଜର। ମୁଖ୍ୟ ଆକର୍ଷଣ ସାଜିବେ 43 ବର୍ଷୀୟ ଆଣ୍ଡରସନ୍ ଓ 13 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ।